ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମ ମହିଳା। କପ୍ତିପଦା ବ୍ଲକର ଶରତ ଥାନା ଅଞ୍ଚଳର କୁମୁଦବାଡ଼ି ଗ୍ରାମରେ ଦୀର୍ଘ 7 ମାସ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ କିମ୍ବା ଅଣ୍ଡା ଦିଆଯାଇ ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ତରବରିଆ ଭାବେ ପଚା ଅଣ୍ଡା ଓ ଖରାପ ହୋଇଯାଇଥିବା ଛତୁଆ ଦିଆଯାଇଛି। ତେବେ ଘଟଣାଟି କପ୍ତିପଦା ବିଡିଓ ଏବଂ ସିଡିପିଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ସହ ଆଦିବାସୀ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ଧାରଣାରେ ବସିଛନ୍ତି। ତେବେ ଖବର ପ୍ରସାରିତ ହେବା ପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ପ୍ରକାଶ ପାଇଛି।
ଲକଡାଉନ ହେଲା ଆଉ 7 ମାସ ଦିଆହେଇନି।
ମାନେ ଲକଡାଉନ 7 ମାସ ପର୍ଯ୍ୟନ୍ତ ଟୋଟାଲ ଦେଇନାହାନ୍ତି?
ନା, ଦେଇନାହାନ୍ତି। ଗଲା ମାସ ଦେଇଥିଲେ ଯେ ପଚା ଅଣ୍ଡା ଦେଲେ ଆଉ ଛତୁଆ ବି ପୋକ ଥିଲା, ସେ ଆମେ ନେଲା। ଆଉ ଛତୁଆ ନେବା ପାଇଁ ଆସିଲା ବି ଆମକୁ ଗାଳି ଦେବେ, କିସ ପାଇଁ ଆସିଛ ସେମିତି କହିଦେବେ ଦିଦି ଆମକୁ। ସେଥିପାଇଁ ଆମେ ବିଡିଓ ପାଖକୁ କମ୍ପ୍ଲେନ୍ ଦେଇଦେଲୁ।
ବିଡ଼ିଓଙ୍କ ପାଖକୁ କମ୍ପ୍ଲେନ୍ କରି ଯାଇଥିଲେ?
ହଁ, ଯାଇଥିଲେ।
ବିଡ଼ିଓ କ'ଣ କହିଲେ?
କହିଲେ ବିଡ଼ିଓ ସୋମବାର ନହେଲେ ମଙ୍ଗଳବାର ଦିନ ଯିବି ବୋଲି କହିଥିଲେ, ଆସିନାହାନ୍ତି।
ଆସିନାହାନ୍ତି ଏତେ ପର୍ଯ୍ୟନ୍ତ?
ନା।
ଆଉ ଯଦି ମାନେ ନ ଆସିବେ କ'ଣ କରିବେ? କେତେ ଦିନ ପର୍ଯ୍ୟନ୍ତ ଏଠି ବସିବେ?
ନ ସମାଧାନ ହେଇଥିବ ସେ।
ଏଠି କ'ଣ ପାଇଁ ଆପଣମାନେ ବସିଛନ୍ତି?
ଲକଡାଉନ ହେଲା 7 ମାସ ହେଲାଣି, ଆମକୁ କିଛି ମିଳୁନାହିଁ। ଦେଇଥିଲେ ଯଦି ଗଲା ମାସ ଛତୁଆ, କୁକୁର କିଆ ଛତୁଆ ଆଉ ପଚା ଅଣ୍ଡା ଦେଇଥିଲେ, ସେଇଥିପାଇଁ ଆମେ ବସିଛୁ।
କାହାକୁ?
ଆପଣମାନେ ଲକଡାଉନଠୁ ଚାଉଳ, ଡାଲି, ଆଳୁ ଯେଉଁ ମିଳିବା କଥା ପିଲାମାନଙ୍କର କିଛି ପାଇନାହାନ୍ତି?
ନା, ଚାଉଳ, ଡାଲି, ଆଳୁ କିଛି ମିଳିନାହିଁ, କିଛି ପାଇନୁ ଆମେ।
ସେ ବାବଦରେ ଆପଣ କାହାକୁ ଜଣେଇଥିଲେ?
ସିଡିପିଓ, ବିଡ଼ିଓ ତାଙ୍କୁ ଜଣେଇଥିଲେ।
ଯେ ସେମାନେ ଏପର୍ଯ୍ୟନ୍ତ କେତେ ଦିନ ହେଲା ଜଣେଇଲେଣି?
15 ଦିନ।
ଆଚ୍ଛା, ସେମାନେ ଆସିଲେଣି ବର୍ତ୍ତମାନ? କିଛି ସମାଧାନ ହେଲାଣି?
ନା, ଆସିନାହିଁ, ସମାଧାନ ହେଇନି, ଆସିନାହିଁ। କହିଥିଲେ ସୋମବାର ମଙ୍ଗଳବାର ଯିବୁ, କାହିଁ ସେମାନେ ଆସିନାହିଁ।
ଯଦି କ'ଣ କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଏମିତିଆ ବସିବେ?
ସମାଧାନ ନ ହେବାରୁ ଆମେ ଏମିତି ସବୁ।
ମୟୂରଭଞ୍ଜ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।